ଜୟ ଜଗନ୍ନାଥ। ଏକ୍ଜାମ୍ ସରିଗଲା ପରେ ପଣା ସଂକ୍ରାନ୍ତି ଆଉ ଝାମୁ ଯାତ୍ରା ପାଇଁ ଯାଇଥିଲି ଆମ ଗାଁକୁ। ଗାଁରେ ପହଞ୍ଚି ବସ୍ ଷ୍ଟପ୍ରେ ଅପେକ୍ଷା କରିଥିଲି ବାପାଙ୍କୁ। ବୋଉ ପାଇଁ ନେଇଥିଲି କିଛି ଗିଫ୍ଟସ୍, ଯାହାକୁ ଦେଖି ବୋଉ ବହୁତ ଖୁସି ହେଇଗଲା। ଘରକୁ ଆସୁ ଆସୁ ସାଙ୍ଗେ ସାଙ୍ଗେ ନଜର ପଡ଼ିଗଲା ଆମ ବାରି ପଛପଟ ଗାର୍ଡେନ ଉପରେ। ଆମ ଗାର୍ଡେନକୁ ଛୋଟ ମୋଟ ଗାର୍ଡେନ ନୁହେଁ, ଏଇ ଗାର୍ଡେନ ଥିଲା 200 କି 300 ମିଟର ଲମ୍ବର। ଏତେ ଗଛ ଯେ ପାଣି ଦେଲା ବେଳକୁ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଏ। ତା ଭିତରେ ଥିଲା ଗୋଟେ ବଡ଼ କୂଅ। ଛାତ ଉପରେ ଦଉଥିଲା ଥଣ୍ଡା ପବନ। ଉପରକୁ ଆସି ଦେଖିଲା ବେଳକୁ ନଜର ପଡ଼ିଗଲା ନଡ଼ିଆ ଗଛ ଉପରେ। ଗୋଟେ କଅଁଳିଆ ନାଳିବାଲା ନଡ଼ିଆ ଦେଖି ଖାଇବା ଆରମ୍ଭ କରିଦେଲି। ଆମର ଏତେ ନଡ଼ିଆ ଫଳୁଛି ଯେ ଆମେ ଖାଇକି ପୂଜାରେ ଲାଗିକି ବିକ୍ରି ବି ହଉଛି। ନଡ଼ିଆ ଖାଇଲା ବେଳେ ଦୂରରେ ଗୋଟେ ନଜର ପଡ଼ିଗଲା, କଣ ନା ନିଆଁରେ ଖେଳି ଖେଳି ଆସୁଥିଲେ ଦଣ୍ଡିଆ ମାନେ, ଠାକୁରାଣୀଙ୍କୁ ଧରି ଗାଁ ଗାଁ ବୁଲୁଥିଲେ। ତାପରେ ନଜର ପଡ଼ିଯାଇଥିଲା ଆମ୍ବ ଗଛ ଉପରେ, I mean ଆମ୍ବ ଉପରେ। ଆମ୍ବକୁ ଦେଖି ଆଉ କୋଉ ପାଟି ସମ୍ଭାଳେ, ହାତ ପାଉଥିଲା ବୋଲି ତୋଳି ଆଣିଲି। ସୁନ୍ଦର ଭାବେ ତାକୁ କାଟି ଜିରା ଲଙ୍କାଗୁଣ୍ଡ ସହ ଏନ୍ଜୟ କଲି। ଏତେ ସୁନ୍ଦର ଆମ୍ବ ହେଇଛି, ହାତ ଛଡ଼ା କାଇଁ କରିବି, ମଜା ନେବି ନା ଆଉ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ସଂକ୍ରାନ୍ତି ଦିନ ସକାଳୁ ଉଠି ବାପା ମୁଁ ଯାଇଥିଲୁ ଶିବ ମନ୍ଦିରକୁ। ଶିବ ମନ୍ଦିରରେ ଗଣେଶ ଓ ପାର୍ବତୀଙ୍କୁ ଫୁଲମାଳ ଘରୁ ମୁଁ ଫୁଲ ଗୁନ୍ଥି ମାଳ କରି ନେଇଯାଇଥିଲି। ମନ୍ଦିର ଭିତରେ ଥିଲା ଗୋଟେ କୂଅଟିଏ, ଯୋଉଠୁ ବାପା ନିତି ପାଣି କାଢନ୍ତି। ବ୍ରାହ୍ମଣ ଜେଜେ ମୋ ମୁଣ୍ଡରେ ଲଗେଇ ଦେଇଥିଲେ ଗୋଟେ ବଡ ଚନ୍ଦନ ଠୋପା।
କେତେ ବର୍ଷ ହେଲାଣି ପୂଜା କଲେଣି?
80 ବର୍ଷ ହବ।
80 ବର୍ଷ ହେଲାଣି ପୂଜା କଲେଣି। ଆଉ କୋଉଠି କୋଉଠି ପୂଜା କରୁଛନ୍ତି?
ଇଶାନ ମନ୍ଦିର, ଭଗବତୀ ମନ୍ଦିର, ବାଲେଶ୍ୱରୀ ମନ୍ଦିର।
କଣ ଭଗବାନଙ୍କୁ ପୂଜା କଲେଣି 80 ବର୍ଷ ହେଲାଣି, କଣ ଭଗବାନ ଦେଇଛନ୍ତି?
କଣ ସବୁ ସୁଖ ରଖିଛନ୍ତି। ଆଉ ମୋର ଏତେ ଅସୁବିଧା ଯେ ମୁଁ ଘରୁ ବାହାରି ପାରିବା କଥା ନୁହଁ। କିନ୍ତୁ ସିଏ ମତେ ନବା ଆଣିବା କରୁଛନ୍ତି। ଗାଡ଼ିରେ ଯିବା ଆସିବା କରୁଛି।
ଶିବ ମନ୍ଦିର ପାଖରେ ଥିଲା ଗୋଟେ ଛୋଟ ଶନି ମନ୍ଦିରଟିଏ, ଯୋଉଟା ଥିଲା ଗୋଟେ ବଡ ଓସ୍ତ ଗଛ ମୂଳରେ। ଏହି ମନ୍ଦିରର ପୂଜାରୀ ଥିଲେ ମୋ ବାପା ନିଜେ।
କେତେ ବର୍ଷ ପୂଜା ହେଲାଣି କଲେଣି?
ଇଏ ଅବଶ୍ୟ ହେଇଗଲେ 7-8 ବର୍ଷ କି 10 ବର୍ଷ ଖଣ୍ଡେ ହେଇଯିବଣି, ମୋର ଆଉ ସେଟା ମନେ ନାହିଁ। ଆଉ ଏଠି ଆଗରୁ କିଛି ନଥିଲା, ଖାଲି ବସ୍ତ ଟିକେ ଥିଲା, ଏ ଲୋକ ଅପରିଷ୍କାର କରୁଥିଲେ। ଆଉ ଆମ ସାହିବାଲାଙ୍କ ଠାରୁ ତରଫରୁ କିଛି ମଗାମଗି କରି ତାପରେ ନିଜର କିଛି ଥାଇକିରି ଆଉ ମିଶେଇକିରି ଆଉ ସେ ଆମର ଜେନାଘର ଜଣେ ଅଛନ୍ତି, ତାଙ୍କର ବି ସେ ଆସିକି କିଛି ପଇସା ପତ୍ର ଦେଇ ଆଉ ଏମିତି ହେଇକିରି ଶନି ମନ୍ଦିରଟେ ମଣ୍ଡପଟେ ତିଆରି କଲୁ। ଆଗ ମଣ୍ଡପରେ ତିଆରି କରିସାରିଲା ପରେ ସେ ପୁଣି ସିଏ କହିଲେ ଯେ ନାଇଁ ଗୋଟେ ଫଟୋ ବସେଇବା। ତାପରେ ଫଟୋ ବସେଇଲା ପରେ ଏଇଟା ଚାରି ଖଣ୍ଡ ପଥର ପକେଇକି ଫଟୋ ବସେଇକି କରୁଛୁ। ଆଉ ମୋରି ମୁଁ ତ କିଛି କରୁନି, ପ୍ରଭୁ କରୁଛନ୍ତି। ସେ ମହାପାତ୍ର ଜଣେ ଅଛନ୍ତି, ନନା ମହାପାତ୍ର, ତାଙ୍କୁ କହୁଛି, ସେ ସକାଳେ ଟିକେ ଟିକେ ସକାଳୁ ଆସିକି ପାଣି ଦଉଛନ୍ତି। ଆଉ ପାଣି ଦଉଛନ୍ତି, ତାଙ୍କୁ ମାସକୁ 100 ଟଙ୍କା ଲେଖା ଦିଆହଉଛି। ଆଉ ସେ ପ୍ରତ୍ୟେକ ଦିନ ଆସି ପୂଜା କରନ୍ତି।
ପ୍ରତ୍ୟେକ ଦିନ ଆସି ପୂଜା କରୁଛନ୍ତି?
ଆଉ ଶନିବାର ଦିନ ଟିକେ ବହୁତ ଏଠି ସ୍ତ୍ରୀ ଲୋକମାନେ ଆସୁଛନ୍ତି ଶନିଦେବଙ୍କୁ ପୂଜା କରିବାକୁ। ଶନିବାର ଦିନ ଟିକେ ବେଶୀ ହେଉଛି। ଆଉ ପ୍ରାୟ ଲୋକ ବି ଏଠି ଭୋଗ ବସଉଛନ୍ତି ଶନିବାର ଶନିବାର। ଆଉ ଏମିତି ଚାଲିଛି। ଆଉ ଏଠି ଆଉ ବାହାର କି ସରକାର ଅନୁଦାନ ଏମିତି ସେମିତି କିଛି ଏତେ ପର୍ଯ୍ୟନ୍ତ ହେଇନାହିଁ। ଯାହା ଆମରି ଗାଁ ବାଲା ଆଉ ଆମରି ନିଜର ଏମିତି କରିକି ଚାଲିଛି। ଆଉ ଏଇ ହଉଛି କଥା।
ଜୟ ଶନି।
ଶନି ମନ୍ଦିରର ପୂଜା ସାରି ଯାଇଥିଲୁ ହନୁମାନ ମନ୍ଦିରକୁ, କାରଣ ଆଜି ଥିଲା ହନୁମାନଙ୍କ ଜନ୍ମଦିନ। ହନୁମାନ ମନ୍ଦିରରେ ହଉଥିଲା ହୋମ। ଚନ୍ଦନ ଲଗେଇ ଲଗେଇ ମୋ ମଥାରେ ଆଉ ଜାଗା ନଥିଲା।
କେତେ ବର୍ଷ ହେଲାଣି ପୂଜା କଲେଣି?
20 ବର୍ଷ ହେଲା।
20 ବର୍ଷ ହେଲାଣି। କଣ ଅନୁଭୂତି ଅଛି? କଣ
ଭଲ, ତା କୃପାରେ ସବୁ କିଛି ହଉଛି। ଆଉ ଆଗ ଭଳିଆ ଭିକ୍ଷା କରିବାକୁ ଯାଉନି, ସବୁ ଦଉଛି ବାବା।
ଆଗରୁ ଭିକ୍ଷା ବୃତ୍ତି କରୁଥିଲେ?
ଆଗେ ଭିକ୍ଷା କରି ଭିକ୍ଷା କରିକି ମନ୍ଦିର ଚଳେଇଲି କଲି। ତାପରେ ବାବା ସାହାଯ୍ୟ କଲେ ଆଉ ବସେଇକିରି ଖାଇବାକୁ ଦେଲେ। ଜର ରୋଗ ବୈରାଗ କିଛି ନାହିଁ ବାବା। ଆଉ ଭକ୍ତମାନେ ବି ଆସୁଛନ୍ତି ସମସ୍ତେ। ସବୁ କାମ ହଉଛି। ଆଉ କଣ, ତା କୃପାରେ ସବୁ ହଉଛି। ଆଉ ପରିବାର ସମସ୍ତେ ଅଛନ୍ତି।
ପରିବାର ଲୋକ କିଏ କଣ ଅଛନ୍ତି?
ତ ପରିବାର ଉପରେ ଆମର ଆଉ କଣ ଅଛି? ଆମେ ସାଧୁ ସନ୍ଥ ସେଇହେଲେ ଆଉ ପରିବାର ଉପରେ କଣ ଅଛି? ପରିବାର ଆମେ ମରିଗଲେ କଣ ସେ ଆଉ ସୁଧ କାରଣ ହେବେ? ଆଉ ସାଧୁ ସନ୍ଥମାନେ ଅଛନ୍ତି ସବୁ ଆମର, ସୁଧ କାରଣ ସେ ସବୁ ହେବେ। ଆଉ ଆମର କଣ ଅଛି? ଏବେ ହେଲି ବୈରାଗୀ ହେଲି, ବୟସ ହେଇଗଲା, ମରିବା ଟାଇମ୍ ହେଲା 8। ଆଉ କଣ କରିବୁ? ଆଉ କେତେ ଦିନ ବଞ୍ଚିବୁ? ଆଉ 80 75 70 ହେଇଗଲା, ଏମିତି ମରିବୁ ଆମେ। ଆଉ 5 ବର୍ଷ 10 ବର୍ଷ ଗଲ, ଆଉ କି ଆଉ 2 ବର୍ଷ ଗଲେ, କି ଆଜି କି କାଲି, ତା କିଏ କହିପାରିବ ମରଣ?
ଭଗବାନ କ'ଣ କାହା ହାତ କଥା ଅଛି? ଇଏ ଚାଲିଯିବ, ସେଥିରେ କିଛି ଅବଯୋଗ ନାହିଁ। ମଲା ପରେ ବାବାଙ୍କର ଯାହା ହେବାର କଥା, କାହାକୁ ନିମନ୍ତ୍ରଣ କରି ଜାଣିନି, କ'ଣ କରିବେ ସିଏ ଜାଣିଥିବ। ପୂଜା କେମିତି ପାଇବା ତ ଏଇଟା ହେଲା। ଆଉ କ'ଣ ଦୁନିଆର ଆଉ କ'ଣ ଅଛି? ଦୁନିଆ ବାଲା କେହି ନାହାନ୍ତି ବାବା। ଜଗତରେ ସବୁ ଭଣ୍ଡ ବାହାରି ପଡ଼ିଲେ, ସାଧୁ ସନ୍ଥ ବି ଭଣ୍ଡ ହେଇଗଲେ। ଏ ଅତି ବଳ ହେଲା ସାଧୁ ସନ୍ଥମାନେ ଏଇ କାମ ଗୁଡ଼ା କରିବେ। ଛୋଟ ଖାଲି ପଇସା ଇନକମ୍ କରିବା ବାଟ ଦେଖୁଛନ୍ତି, ଖାଲି ନା ମନ୍ଦିର ଭଗବାନଙ୍କୁ ଖାଲି ଡାକୁଛନ୍ତି ବାବା, ଭଗବାନଙ୍କୁ ବି ଡାକୁନାହାନ୍ତି। ତାକୁ ପାଇଲେ ଖାଲି କୋଉଠି ପଇସା ଆସିବ, କୋଉଠି କ'ଣ କରିବା, ଏଇ ବାଟ ବାବା କରୁଛନ୍ତି, ଆଉ ବାଟଟା କିଛି ନାହିଁ। ଖାଲି ଜ୍ଞାନୀ ବୋଲୁଛନ୍ତି, ଦେଖିଲା ବେଳକୁ ଭଣ୍ଡ ବହୁତ ବାହାର କରୁଛନ୍ତି। କ'ଣ ସେମାନଙ୍କର ଅଛି ଆଉ କିଛି ନାହିଁ। କଳିଯୁଗରେ ଖାଲି ପଇସା ନେବା ପାଇଁ ଏଇ ସବୁ ବ୍ୟବସାୟ କରନ୍ତି। ଠାକୁରଙ୍କୁ ଧ୍ୟାନ କରନ୍ତି, ସଞ୍ଜ ପୂଜା ଘଣ୍ଟା ଆଳତି ବାଜୁନି। ଆଉ କ'ଣ ବାବା କରିବା, ଏଇସବୁ ଜିନିଷ ହେଉଛି। ଆଉ ମଠ ବାଡ଼ି।
ମାଳ ହବ ବୋଲି ଠାକୁରଙ୍କ ପାଇଁ କେତେ ପ୍ରକାର ଫୁଲ ତୋଳା ହେଇକି ଆସିଛି। ଆଉ କେତେଟା ମାଳ ହେଇକି ମନ୍ଦିରକୁ ବି ଗଲାଣି। ଫୁଲ ତୋଳା ହେଇଛି, କାହା କାହା ପାଇଁ ମାଳ ହବ?
ଜଗନ୍ନାଥ, ଗୋପାଳ, ରାମ ଠାକୁର। ମୋର ଫୁଲ ନ ଗୁନ୍ଥିଲେ ମୁଁ ପାଗଳ। ଯୁଆଡ଼ୁ ହେଲେ ଖୋଜିକିରି ଫୁଲ ଆଣିକି, ଏତିକି ତ ଆଜି ଅଳ୍ପ, ଆହୁରି ଡାଲେ ଡାଲେ ଫୁଲ। ମୋର ଇଚ୍ଛା ଠାକୁର ଖାଲି ଫୁଲ ଲଗେଇ ସୁନ୍ଦର ଦିଶନ୍ତୁ। ସବୁ ଗଛରୁ ମୁଁ ଖୋଜିକି ଆଣେ ହେରି। ମୋତେ ତ ଫୁଲ ଡାକିବେ, ମୋତେ ନେଇଯା, ଠାକୁରଙ୍କୁ ପିନ୍ଧେଇ ଦିଅ। ମୁଁ ଫୁଲ ନହେଲେ ମୁଁ ବାୟା। ଖାଲି ଯଦି ଠାକୁର ସଜ ହେଇନଥିବେ ଫୁଲରେ, ମୁଁ ଖାଲି 20 ଥର ଦେଖିଥାଏ, ହଁ ଆଜି କିଛି ଫୁଲ। ଶୀତ ଦିନ କୁଆଡ଼ୁ କୁଆଡ଼ୁ ଗୋଟେ ଖୋଜିକି ଆଣିକି ଫୁଲ କରେ। ଫୁଲ ନଥିଲେ ମୋ ମୁଣ୍ଡ ଖରାପ। ଲୋକମାନଙ୍କ ଯେମିତି ମଦ ନିଶା, ଗଞ୍ଜେଇ ନିଶା, ମୋର ଏଇଟା ସେମିତି ଫୁଲ ନିଶା। ମୁଁ ଠାକୁରଙ୍କୁ ଫୁଲ ନଦେଲେ ରହିପାରେନି।
କୋଉଠୁ କୋଉଠୁ ଫୁଲ ତୋଳିକି ଆଣୁ?
ଆମର ଅଛି 3ଟା ଟଗର ଗଛ, 8-10ଟା ମନ୍ଦାର ଗଛ। ହନୁମାନ ମନ୍ଦିରରେ ବି ଫୁଲ ଦିଆ ହୁଏ, ଆଉ ଶିବ ମନ୍ଦିରରେ ଦିଆ ହୁଏ। ଆମେ କୁଆଡ଼େ ଯାଉନୁ। ଆମ ବାବୁ 4ଟା ବେଳେ ସବୁବେଳେ ପାଣି ଦିଅନ୍ତି। ଆମର ସବୁବେଳେ ଫୁଲ, ଡାଲ ଡାଲ ଫୁଲ ଫୁଟେ। ଆଉ ଫୁଲ ନଥିଲେ ତ ପୂଜା ଅଧୁରା। ଆଉ
ଏଇଟା ଆମ ବାରିପଟ ଚଉରା ଗଛ। ଏଟା କ'ଣ କରିବ ଏବେ?
ସୂର୍ଯ୍ୟଙ୍କୁ ପାଣି ଦିଆହବ।
କ'ଣ କ'ଣ ମିଶେଇଲୁ?
ହଳଦୀ ଗୁଣ୍ଡା, ଗଙ୍ଗା ପାଣି, ଗୁଡ଼, ଅରୁଆ ଚାଉଳ, କ୍ଷୀର ଇଏ ପଡ଼ିକି ନାଲି ଫୁଲରେ ସୂର୍ଯ୍ୟଙ୍କୁ ଦେବ। ସୂର୍ଯ୍ୟଙ୍କ ନମଃ ପ୍ରଭୁ ନିରଞ୍ଜନ ସହସ୍ରବଂଶ ଆଦିତ୍ୟ ଭାସ୍କର, ନମଃ ପ୍ରଭୁ ନିରଞ୍ଜନ ଛାୟା ବଲ୍ଲଭ ଦିବାକର, ନମଃ ପ୍ରଭୁ ନିରଞ୍ଜନ ସବିତେ ରବି ନାରାୟଣ କହିକି ସୂର୍ଯ୍ୟଙ୍କୁ ପାଣି ଦେବ।
ଆଚ୍ଛା।
ଆଉ ଚଉରାରେ ପାଣି ଦେଇକି ଏଠି ବି ଇଏ ବାସୁଦେବ ରହନ୍ତି ଚାରିପଟ ତିନି ଘର। ନମ ବାସୁଦେବ, ନମ ବାସୁଦେବ, ନମ ବାସୁଦେବ, ନମ ବାସୁଦେବ, ନମ ବାସୁଦେବ କହିକି ତିନିଥର ବୁଲିକି ମୁଣ୍ଡିଆ ମାରିବ।
ଆଚ୍ଛା। ବେଲଗଛ, ଅଁଳା ଗଛ। ବେଲଗଛ ଆଉ ଅଁଳା ଗଛ କାହିଁ ପୂଜା ହଉଛି?
ବେଲ ଗଛ କାହିଁକି ପୂଜା କରୁଛ? ବେଲ ଗଛରେ ଶିବ ରହନ୍ତି, ପାର୍ବତୀ ରହନ୍ତି। ଯେତେବେଳେ ଆମର ଦୁର୍ଗା ପୂଜା ହଉଛି, ବେଲ ଗଛକୁ ନିମନ୍ତ୍ରଣ କରିକି ବେଲ ପତ୍ର ନଉଛନ୍ତି, ଦୁର୍ଗା ମାତା ଲଗାଉଛନ୍ତି। ଯଦି ଶିବ ମନ୍ଦିର ନ ଯାଇ ପାରୁଛ, ଫୁଲ ପାଣି ଟିକେ ବେଲ ଗଛ ମୂଳେ ଦବ, କ୍ଷୀର ଟିକେ ଦବ, ଧୂପ ଟିକେ ଦବ। କିନ୍ତୁ ଶିବ ବେଲ ଗଛ ମୂଳେ ଶିବ ଥାଆନ୍ତି।
ଆଉ ଅଁଳା ଗଛ?
ଅଁଳା ଗଛରେ ଧାତ୍ରୀ ଦେବୀ ରହୁଛନ୍ତି, ଅଁଳା ଦେବୀ ରହୁଛନ୍ତି। ଇଏ ଲକ୍ଷ୍ମୀ ହେଲେ। ଯଦି ଗଛ ଯଦି ଧର କିଏ ନ ଲଗେଇ ପାରୁଛି, କୁଣ୍ଡରେ ବି ଟିକେ ଲଗେଇକି ପୂଜା କରିବା କଥା। ଆମେ ଯେମିତି ତୁଳସୀ ପୂଜା କରୁଛେ, ବେଲ ଗଛ ଅଁଳା ଗଛ ବି ସେମିତି ପୂଜା କରିବା। ଧର ମାଣବସାରେ ଦରକାର ଅଁଳା ଗଛରେ, କାର୍ତ୍ତିକ ମାସରେ, କିନ୍ତୁ ଅଁଳା ବେଲ ପୂଜା କଲେ ଭଲ, ଆଉ ଭଲ ହୁଏ। ଠାକୁର ବେଲ ଗଛ ମୂଳେ ଥାଆନ୍ତି ଆଉ ବିଶ୍ୱାସ। ଆଉ ତମେ ଜାଣିଥିବ ବି, ବେଲ ଗଛ ନିମନ୍ତ୍ରଣ କରାହେଇକି ବେଲ ଗଛ ମୂଳେ ଦୁର୍ଗା ମାତାଙ୍କର ପୂଜା ହୁଏ। ଷଷ୍ଠୀ ଦିନରୁ ଆସିକି ନିମନ୍ତ୍ରଣ ହେଇକି ଯାଆନ୍ତି।
ଆଚ୍ଛା।
ଏଥିରେ ଶିବ ରହୁଛନ୍ତି, ମା ଦୁର୍ଗା ରହୁଛନ୍ତି, ତାଙ୍କୁ ଏଇଠି ସବୁ ରହୁଛନ୍ତି, ନିମନ୍ତ୍ରଣ ହେଇକି ଯାଆନ୍ତି। ବେଲ ଗଛ ତାଙ୍କର ଅତି ପ୍ରିୟ ଗଛ।
କୃଷ୍ଣ ବିଷ୍ଣୁ ନିରାଶ୍ରୟାନ।
ଚନ୍ଦନ ଲଗେଇଲା, ଫୁଲମାଳ ପିନ୍ଧିଦବ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାର ଫିଟା ଭୋର 5ଟା,
ମଙ୍ଗଳ ଆରତୀ ସକାଳ 6ଟା,
ବେଶ ଶୃଙ୍ଗାର ଓ ମା ବାଟମଙ୍ଗଳାଙ୍କ ଦର୍ଶନ ସକାଳ ପତାକା ଲାଗି ସନ୍ଧ୍ୟା 5ଟା,
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ ସନ୍ଧ୍ୟା 6ଟା,
ସନ୍ଧ୍ୟା ଆଳତି ସନ୍ଧ୍ୟା 6:30।
ପୁଣି ବିଳମ୍ବିତ ରାତ୍ର ଯାଏଁ ଶ୍ରୀ ପତିତ ପାବନଙ୍କ ଦର୍ଶନ ସହ ପହୁଡ଼ ନୀତି।
କେବଳ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ।
କାମଧେନୁ ଅଛନ୍ତି। ଦୋଳି ଝୁଲୁଛି, ଦୋଳି ଝୁଲିକି ଏଠି ଜୟ ଜଗନ୍ନାଥ ଟିଭି ଦେଖୁଛି।
ଯିବ କି ସର ଖାଇକିରି? କିଏ ହାମି କରିଦବ, ହାମି କରିଦବ, ହାମି ହାମି କରିଦବ। ଗାଈ ଗୋଠକୁ ଯିବ। ଆରେ ପୁଅ, କଞ୍ଚିଲା ଆଡ଼େ ଯିବୁ, ତାଳ ଗଛ ଉପରେ ବସି ପଡ଼ିବୁ, ନଡ଼ିଆ ଗଛରେ ଗାଈ ସବୁ ଦେଖାଯିବେ। ହଁ ଲୋ, ମୋ ଧନ ଖାଇଦେ, ହାମି କରିଦେ। ହଁ, କଦି ଖାଇଦବୁ ଟିକେ ବାବା, କଦି ପାକୁ ପାକୁ କରି କଦି ଖାଇଦେ, ପାକୁ ପାକୁ। ନେ ଲୋ ନନ୍ଦୁ, ନେ ନେ। ହଁ, ମୁଁ ଜାଣେ ସେଉ କୁଡୁରୁ କରି କୁଡୁରୁ କୁଟୁ କୁଟୁ କୁଡୁରୁ କୁଡୁରୁ। ନେ ଲୋ ନନ୍ଦୁ, ନେ। ଆଜି ପରା ଏକାଦଶୀ, ମୋ ଧନ ଫଳ ଖାଇବ। ଅଙ୍ଗୁର ଚିପିକି ଦଉଛି, ଚୁଚୁମି ଖାଲି ଚୁଚୁମି ଦେ, ସୁସାଡ଼ି ଦେ। ହଁ, ସୁସାଡ଼ି ଖାଇଦେ। ନେଲ ନନ୍ଦୁ, କ୍ଷୀର ଟିକେ ପିଇଦବୁ ଦେ। ମୋ ଧନ ବଇଁଶୀ ବଜେଇ ବଜେଇ ହାଲିଆ ହେଇଯିବ ତ। ଚୁଟିଟା କଣ ଏଡ଼େ ଅଛି ରେ? ପିଇଦେ, ହାମି କରି ପିଇଦେ। ପିଇଲୋ, ଢକ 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 ଦେବ। ହଁ ଲୋ, ଝୁଲୁ ବାବା, ଝୁଲୁ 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 ଝୁଲୁ।
ସନ୍ଧ୍ୟାବେଳେ ମୁଡ୍ ହେଇଥିଲା ଟିକେ ଦହିବରା ଖାଇବା ପାଇଁ, ସେ ବି ବିନା ପିଆଜ ରସୁଣରେ ପ୍ରସ୍ତୁତ। ଟିକେ କଟକ ଷ୍ଟାଇଲରେ ଆଳୁଦମ ଘୁଗୁନି ସହ ଏନ୍ଜୟ କଲୁ। ସମସ୍ତେ ଲାଷ୍ଟକୁ ଦହି ପାଣିର ଆନନ୍ଦ ନେଲୁ।
ଗୌରୀ ସୁରକ୍ଷା।
ଗୌରୀ ସୁରକ୍ଷା ସରକାର।
ସନ୍ତୋଷ ରମେଶ।
ସନ୍ତୋଷ ରମେଶ ସରକାର।
ଜୁଜୁ ପ୍ରେମିକା।
ଜୁଜୁ ପ୍ରେମ।
ଓମ୍ ସାଇ ନାରାୟଣ।
ଓମ୍ ସାଇ ନାରାୟଣ ସରକାର।
ରାଧା ଗୋପାଳ।
ରାଧା ଗୋପାଳ ସରକାର।
ବାଟୁଆ ରାଜା।
ବାଟୁଆ ରାଜର ସରକାର।
ଛୁଟି ସରିଗଲା ପରେ ଫେରି ଯାଇଥିଲେ ଘରକୁ, ମାନେ କଟକକୁ, ସ୍ନାକ୍ସ ଏନ୍ଜୟ କରି।